ପାଖେଇ ଆସୁଛି କଟକ ବାଲିଯାତ୍ରା। ଏହା ପୂର୍ବରୁ ଆରମ୍ଭ ହୋଇଛି ପ୍ଲଟ୍ ବୁକିଂ। ତେବେ ଚଳିତ ବର୍ଷ ପ୍ଲଟ୍ ଦର ବୃଦ୍ଧି ପାଇଛି। 1000 ବର୍ଗଫୁଟ ପ୍ଲଟ୍ ପାଇଁ 50,000 ଟଙ୍କା ବୃଦ୍ଧି ପାଇଛି। ଏନେଇ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ନିଲାମ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟ ମିଳିତ ମଞ୍ଚ। ମିଳିତ ମଞ୍ଚ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ନିଲାମ ପ୍ରକ୍ରିୟାରେ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି। ଏହି ପ୍ରକ୍ରିୟାରେ ଜମି ନିଲାମ ହେଲେ ଅନେକ କ୍ଷୁଦ୍ର ଓ ସାଧାରଣ ବ୍ୟବସାୟୀ ବାଲିଯାତ୍ରାରେ ତାଙ୍କ ବ୍ୟବସାୟ କରିବାରୁ ବଞ୍ଚିତ ହେବେ ବୋଲି କୁହାଯାଇଛି। ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ଜମି ଆବଣ୍ଟନ କାର୍ଯ୍ୟ। ରେଜିଷ୍ଟ୍ରେସନ ପାଇଁ 5000 ଟଙ୍କା ରହିଥିଲା ବେଳେ ଜଣେ ବ୍ୟବସାୟୀ ମୋଟ 3ଟି ପ୍ଲଟ୍ ନେଇପାରିବ ବୋଲି ଚଳିତ ବର୍ଷ ନିୟମ ରହିଛି। କିନ୍ତୁ ବ୍ୟବସାୟୀଙ୍କ ପାଇଁ ଜିଲ୍ଲା ପ୍ରଶାସନ କରିଥିବା ଏଭଳି ନିୟମକୁ ତୀବ୍ର ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ।
ଚଳିତ ବର୍ଷ ବାଲିଯାତ୍ରା ପାଇଁ କଟକ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ସିଧାସଳଖ ଭାବରେ ଓଡ଼ିଆ ଜାତିକୁ, ଓଡ଼ିଶାବାସୀଙ୍କୁ ଏବଂ ସାରା ଓଡ଼ିଶା ସବୁ ଧର୍ମର ପରିବାର ବର୍ଗଙ୍କୁ ଠୋସ୍ ଆଘାତ କରିଛି। କାହିଁକିନା ସେଠି ଆମର ଆସ୍ଥା ଆଉ ଅସ୍ମିତା ଯୋଡ଼ି ହେଇକି ରହିଛି। ପୂର୍ବରୁ ଆମର ସ୍କୋୟାର ଫିଟ୍ ଭାବରେ ଆମର ଜିଲ୍ଲା ପ୍ରଶାସନ ଦେଉଥିଲେ, ପଟା ପାଉତିରେ ଦିଆଯାଉଥିଲା ଆମର। ସେଇ ପଟା ପାଉତିରେ ସେମିତି ଦିଆଯାଉ। ତାଙ୍କର ଚଳିତ ବର୍ଷର ନିଷ୍ପତ୍ତି ନିଲାମ ପ୍ରକ୍ରିୟାକୁ ପ୍ରତ୍ୟାହାର କରନ୍ତୁ। ନିଲାମ ହେଲେ କ'ଣ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି, ବାଲିଯାତ୍ରା ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହୁଏ କେବଳ ଶସ୍ତାରେ ମିଳେ ବୋଲି। ଯଦି ଜାଗା ବାଲା ସବୁ ଅଧିକା ଦାମରେ ନେବେ, ତାହେଲେ ବାଲିଯାତ୍ରାରେ ଆଉ ଶସ୍ତାରେ ମିଳିବନି, ସେଇଟା ଦାମ ଅଧିକା ହେଇଯିବ। ଧୀରେ ଧୀରେ ବାପ କହିବ ନାହିଁ, ଆଉ କେହି ଯାଉନି, ଆମେ ଅନଲାଇନ୍ରେ ମଗେଇଦେବା, ଏଇଠି ମଗେଇଦେବା, ବାଲିଯାତ୍ରା ଆଉ ତ ଶସ୍ତା ନାହିଁ। ଧୀରେ ଧୀରେ ଲୋକ କମିଯିବେ, ଯାହାଫଳରେ କି ଆମ ମନ ଭିତରେ ଗୋଟେ ପ୍ରଶ୍ନ ଉଜ୍ଜୀବିତ ହେଉଛି ଯେ ସେଇ ବାଲିଯାତ୍ରା ଭୁବନେଶ୍ୱରରେ ହେଉଛି, ରାଜ୍ୟ ସରକାର 15 ଟଙ୍କା ସ୍କୋୟାର ଫିଟ୍ରେ ଦେଉଛନ୍ତି, ତାହେଲେ ଏଠି ନିଲାମ କାହିଁକି? ଏ ପ୍ରଶ୍ନ ଆମେ ଜିଲ୍ଲା ପ୍ରଶାସନକୁ ପଚାରୁଛୁ। କାରଣ ରାଜ୍ୟ ସରକାର ଆମ ଆସ୍ଥା ଆଉ ଅସ୍ମିତାକୁ ଯେଉଁଠି ସମ୍ମାନ ଦେଉଛନ୍ତି, ଚଣ୍ଡୀ ମନ୍ଦିରକୁ ନବୀକରଣ କରି, ଧବଳେଶ୍ୱରକୁ ନବୀକରଣ କରି, ଯେଉଁଟାକୁ ଇଙ୍ଗିତ କରୁଛନ୍ତି ଜିଲ୍ଲାପାଳ ମିଡିଲ୍ ମ୍ୟାନସିପ୍ ପଇସା ଖାଉଛନ୍ତି, ଦଲାଲ ବୋଲି ଯାହାକୁ ସେମାନେ ଇଙ୍ଗିତ କରିଛନ୍ତି। ଆଜି ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି ଜିଲ୍ଲାପାଳକୁ, ଯାହା ଯାହା ପାଇଁ ଆପଣଙ୍କ ରାଗ ଅଛି ଇଙ୍ଗିତ କରୁଛନ୍ତି, ସେଇମାନେ ହିଁ ଏ ବାଲିଯାତ୍ରାର ସୌନ୍ଦର୍ଯ୍ୟକୁ ଆଣିଛନ୍ତି। ଦୀର୍ଘ 30 ବର୍ଷ ହେଲା ଖରା, କାକର, ଶୀତ, ମଶା କାମୁଡ଼ରେ ପଡ଼ି ମାସେ ରହି ବଡ଼ ବଡ଼ କର୍ପୋରେଟକୁ ତେଲେଇ ତେଲେଇକି ଆଣି ଆଜି ଜାକଜକମ କରିଛନ୍ତି। ଯେଉଁ ଆଡ଼୍ ଏଜେନ୍ସି 30 ବର୍ଷ କାଳ ଚେଷ୍ଟା କରି ତାଙ୍କୁ ଆଜି ଦଲାଲ କହିବା ପାଇଁକା ଜିଲ୍ଲାପାଳ ପଛଉନାହାନ୍ତି। ପ୍ରକୃତରେ ମୁଁ ସାଧାରଣ ଜନତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ଦେଖନ୍ତୁ, 30-40 ବର୍ଷ ହେଲାଣି ବାଲିଯାତ୍ରାକୁ ସେ ପଢ଼ିଛନ୍ତି, କିନ୍ତୁ ସେଇମାନେ ପୃଷ୍ଠପୋଷକତା ପାଇବା କଥା।